ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ କିଭଳି ରହିଛି ପାଣ୍ଡିଆନଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅନୁଧ୍ୟାନ କରିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନ। ଗତକାଲି ବିଜେପି କର୍ମୀମାନେ ଜବରଦସ୍ତ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନ ଭିତରେ ଧସେଇ ହୋଇ ପଶିଥିଲେ ଏବଂ ଭଙ୍ଗାରୁଜା କରିଥିଲେ ଏବଂ ଘର ଉପରେ ଗୋବର ମାଡ଼ କରିଥିଲେ। ତ ଏ ଘଟଣା ପରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି ସରକାରୀ ବାସଭବନ ସମ୍ମୁଖରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଝିରେ ମଝିରେ ସାଧା ପୋଷାକ ଧରି ପୋଲିସ ଅଫିସର ଆସୁଛନ୍ତି ଏବଂ ମଝିରେ ମଝିରେ ପାଟ୍ରୋଲିଂ କରୁଛନ୍ତି। କିଭଳି ଭାବେ ଏ ଘଟଣାର ପୁନରାବୃତ୍ତି ନ ହେବ, କିଭଳି ଭାବେ ଏ ଘଟଣା ପୁଣି ଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ହେଉଛି ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି ଗଭର୍ଣ୍ଣର ହାଉସ୍ ରାସ୍ତା, ଏବଂ ଏପଟେ ରହିଲେ ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲକୁ ଯିବା ରାସ୍ତା। ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ମଝିରେ ମଝିରେ ସିଲ୍ କରାଯାଉଛି। ଯେଉଁ ବ୍ୟକ୍ତିମାନେ ସନ୍ଦେହ ଘେରରେ ଆସୁଛନ୍ତି କିମ୍ବା ଯେଉଁ ବ୍ୟକ୍ତିମାନଙ୍କର ଆଚରଣ ସନ୍ଦେହ ଲାଗୁଛି, ସେମାନଙ୍କୁ ଅଟକ ରଖାଯାଉଛି ଏବଂ ପଚରାଉଚରା କରାଯାଉଛି। କାରଣ ହେଉଛି ଏଭଳି ଘଟଣାର ପୁନରାବୃତ୍ତି ନ ହେବ କିମ୍ବା ଏଭଳି ଘଟଣା ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏଡ଼ାଇବା ପାଇଁ ତାକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଝିରେ ମଝିରେ ସାଧା ପୋଷାକ ଧରି ପୋଲିସ ଆସୁଛନ୍ତି ଏବଂ ପାଟ୍ରୋଲିଂ କରୁଛନ୍ତି। ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଅଫିସରଙ୍କ ଘର ଉପରକୁ ଏଭଳି ଆକ୍ରମଣ କରାଯାଇଛି ଏବଂ ଗୋଟେ ଅଘଟଣ ଘଟିଯାଇଛି, ସେଭଳି ଘଟଣା ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ ଏପର୍ଯ୍ୟନ୍ତ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ପୋଲିସ କମିଶନରଙ୍କ ସହିତ ଆଲୋଚନା କରୁଥିଲୁ, ପରବର୍ତ୍ତୀ ସମୟରେ ଏହି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।